ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆର୍ ପି ଭ୍ଲଗ୍ କ୍ରିଏସନ୍ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଆଉ ତା ସହିତ ଶୁଭେଚ୍ଛା। ଆଗକୁ ଦୀପାବଳି ଆସିଛି, ଯେଉଁଟାକି ସମସ୍ତେ ଢେର ସାରା ମଜାମସ୍ତି କରନ୍ତୁ। ଆଉ ଜଗନ୍ନାଥଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି, ଆପଣମାନେ ମଧ୍ୟ ବହୁତ ଭଲରେ ଥାଆନ୍ତୁ, ସେଇଟା ମୋର ଆଶା। ତା ସହିତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଗୋଟେ କଥା କହୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବେ ସେୟାର କରିବେ, ଯଦି ଆପଣଙ୍କୁ ପସନ୍ଦ ଆସେ। ଆଉ ତା ସହିତ ଭିଡ଼ିଓ ଶେଷରେ ଗୋଟେ ଛୋଟ କମେଣ୍ଟଟେ ଦେବେ। ଆଜିର ବ୍ଲଗ୍ ହେଉଛି, ଯେଉଁମାନେ ଆଗରୁ ବିଶେଷ କରି ଦୀପ ଜାଳୁଥିଲେ, ଯେଉଁଟାକି ଦୀପାବଳିରେ କିମ୍ବା ଯେକୌଣସି ଅକେଜନ୍ରେ ଆପଣ ଦୀପ ଜାଳୁଛନ୍ତି, ଘରକୁ ସଜାଉଛନ୍ତି ମହମବତୀରେ, ଦୀପରେ, ସେଇଟା ଆପଣଙ୍କୁ ବହୁତ ତକଲିଫ ହୁଏ। ଗୋଟି ଗୋଟି କରି ମହମବତୀ କାଢ଼ିକି ତାକୁ ଲଗେଇବେ, ହାତରେ ଫୋଟକା ହେଇଯାଉଥିବ, ଏମିତି ବହୁତ ସାରା ପ୍ରୋବ୍ଲେମ୍ ହୁଏ। ତା ସହିତ ଯେଉଁମାନେ ଦୀପ ଜାଳନ୍ତି, ସେଇଟା ବି କ'ଣ ହୁଏ ନା, ଆମର ଦୀପ ଦେବା, ତାପରେ ସଳିତା ଦେବା, ତେଲ ଦେବା, ଦେଇତେ ଦେଇତେ ବେଳେବେଳେ ତେଲ ବି ଢାଳିଯାଏ, ଯେଉଁଟାକି ଆମ ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ ଅକେଜନ୍ ମାନଙ୍କରେ। ଅଲଗା ଦିନରେ ଆମେ ଯେତେବେଳେ ଠାକୁର ପୂଜା କରିବାକୁ ଯାଉ, ସେଟା ମଧ୍ୟ ଠିକ୍ ସେଇ ଟାଇପ୍ରେ ହୁଏ, ଯେଉଁଟାକି ଆମେ ଦୀପ ଦେଇକି ସଳିତା ଦେଇତେ ଦେଇତେ ବେଳେବେଳେ ତେଲ ଅଧିକା ହେଇଯାଏ, ତେଲ ଢାଳିଯାଏ, ବହୁତ କିଛି ସାରା ପ୍ରୋବ୍ଲେମ୍ ହୁଏ, ଦୀପରୁ ତେଲ ପଡ଼ିଯାଏ, ହୁଏତ ବହୁତ କିଛି ଏଇଭଳି ପ୍ରୋବ୍ଲେମ୍ ହେଇଥାଏ। ସେଥିପାଇଁ ମୁଁ ଗୋଟେ ସଲ୍ୟୁସନ୍ ନେଇକି ଆସିଛି, ଯେଉଁଟାକି ଅଳ୍ପ ପରିଶ୍ରମରେ ଅଳ୍ପ ଖର୍ଚ୍ଚରେ ଆପଣ କରିପାରିବେ। ଆଉ ବହୁତ ଶୀଘ୍ର ଆପଣ ଯଦି କୌଣସି ଜାଗାକୁ ଠାକୁର ପୂଜା କରିକି ଯିବେ ନା, ତ ଆପଣ ଶୀଘ୍ର ଏଇ ଦୀପ ଜାଳିକି ଆପଣ ଯାଇପାରିବେ, ପୂଜା କରିପାରିବେ। ଚାଲନ୍ତୁ, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଏବେ ସେଇଟା ଦେଖନ୍ତୁ, ସେ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ।
ଏମିତି ଦୀପ ବନେଇବା ପାଇଁ, ଯେଉଁଟାକି ଆମର ବହୁତ ଦିନ ଷ୍ଟୋର୍ କରି ରଖିହେବ, କିଛି କର୍ପୂର ଦରକାର, ମହମବତୀ ଦରକାର, ଘିଅ ଦରକାର। ଆପଣ ଯେକୌଣସି ଘିଅ ନେଇପାରିବେ, ଦେଶୀ ଘିଅ ମଧ୍ୟ ନେଇପାରିବେ। ଏମିତି ତୁଳାବତୀ ଦରକାର। ଚାଲନ୍ତୁ, ତାର ପ୍ରୋସେସ୍ କେମିତି ଏଇଟା ରେଡ଼ି ହେବ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ଏହାକୁ ଆପଣ କରିକି ନିଜ ଠାକୁର ଘରେ ସବୁବେଳେ ଜାଳିବେ ଆଉ ଏହାର ବାସ୍ନା ଆପଣଙ୍କ ଠାକୁର ଘରେ ମହକିଯିବ, ଯେଉଁଟାକି କର୍ପୂର ବାସ୍ନା। ଆଉ ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରିକି ଡବାରେ ରଖିପାରିବେ। ଆଉ ଏଇଟା ମଧ୍ୟ ଖାଲି ଘିଅରେ ବନେଇ ପାରିବେ। ଯଦି ଆପଣ ଖାଲି ଘିଅରେ ବନେଇବେ, ତାହେଲେ ଆପଣ ତାକୁ ଫ୍ରିଜରେ ଷ୍ଟୋର୍ କରିକି ରଖିବେ। ଯଦି ଆପଣ ମହମବତୀ ମିଶାଇବେ, ତାହେଲେ ଆପଣ ବାହାରେ ଷ୍ଟୋର୍ କରିକି ରଖିବେ। ଏଇଭଳି କିଛି ଗିନା ନେଇଯାଇଛି, ଯେଉଁଟାକି ଆପଣ ଷ୍ଟିଲ୍ର ନେଇପାରିବେ କିମ୍ବା ସିଲଭରରେ ନେଇପାରିବେ। ମୋ ପାଖରେ ଯେହେତୁ ସିଲଭରରେ ଆଭେଲେବଲ୍ ଥିଲା, ମୁଁ ନେଇଯାଇଛି। ଏଥିରେ ଅଳ୍ପ କିଛି ଘିଅ ନେଇଯାଇଛି, କାରଣ ମୁଁ ଆଗରୁ କିଛି କରିଥିଲି, ଯେଉଁଟାକି ଷ୍ଟୋର୍ ଅଛି ମୋର। ଅଳ୍ପ କିଛି ଘିଅ ଭିଡ଼ିଓ କ୍ଲିପ୍ କରିବା ପାଇଁ ନେଇଥିଲି, ଯେଉଁଟାକି କିଛି ଘିଅ ନେଇଯାଇଛି। ଆଉ ସେଥିରେ ମହମବତୀ ଛୋଟ ଛୋଟ ପିସ୍ କରିକି ଆପଣ କାଟିକିନା କିମ୍ବା ହାତରେ ଭାଙ୍ଗିକିନା ନେଇଯିବେ। ଦେଖନ୍ତୁ, ଏଇଟାକୁ ମୁଁ ହାତରେ ଭାଙ୍ଗିକି ଆଉ ନେଇଯାଇଛି ଛୋଟ ଛୋଟ କରିକି। ଏଥିରେ ସୂତା ବହୁତ ସହଜରେ ବାହାରିଯାଏ। ବେଳେବେଳେ ଯଦି ସୂତା ଆପଣଙ୍କର ନ ବାହାରେ, ତାହେଲେ ସେଇଟା ତରଳେଇ ସାରିଲା ପରେ ଆପଣ ସୂତାକୁ ଚାମଚରେ ବାହାର କରିଦେବେ। ଆଉ ଏଇ ପ୍ରୋସେସଟିକୁ ଆପଣ ଦୀପାବଳିରେ ମଧ୍ୟ କରିବେ, ଯେଉଁଟାକି ଆପଣଙ୍କର ଦୀପ ଲଗାଇବା ପାଇଁ, ସବୁଆଡ଼େ ଦୀପ ମହମବତୀ ଲଗାଇବା ପାଇଁ ବହୁତ କଷ୍ଟ ହୁଏ। ମାନେ କଷ୍ଟ ମାନେ ହୁଏ, ମାନେ ବେଳେବେଳେ ତେଲ ଢାଳିଯାଏ, ହୁଏତ ଦୀପ ହାତରୁ ଖସି ପଡ଼େ କିମ୍ବା ମହମବତୀ ଲଗାଉ ଲଗାଉ ହାତରେ ଫୋଟକା ହେଇଯାଏ। ଦେଖନ୍ତୁ, ସେଥିରେ ମୁଁ କିଛି କର୍ପୂର ଦେଇଦେଲି। ତାପରେ ତାକୁ ଆମେ ଗ୍ୟାସ୍ ଦେଇକି ବସେଇବା। ବସେଇ ସାରିଲା ପରେ ତାକୁ ମେଲ୍ଟ ହେଇ ଆସିଲେ ତାକୁ ବାହାରକୁ ବାହାର କରିବା। ଦେଖନ୍ତୁ, ଆସ୍ତେ ଆସ୍ତେ ଘିଅଟା ଗରମ ହେଇ ଆସିଲାଣି। ଏବେ ଘିଅ ଆସ୍ତେ ଆସ୍ତେ ତରଳି ଯିବ, ତାପରେ ମହମବତୀ ତରଳି ଯିବ। ଏଇ ତରଳିଲା ଭିତରେ ମୁଁ ଆଉ ଗୋଟେ କଥା କହୁଛି, ଯେଉଁଟାକି ଆପଣଙ୍କୁ ବହୁତ ସୁବିଧା ହେବ। ଆପଣ ଏଇଭଳି ଯଦି ତିଆରି କରି ରଖିଦେବେ, ତ ଆପଣଙ୍କ ଠାକୁର ଘରେ ବହୁତ କାମରେ ଆସିଯିବ। ସବୁବେଳେ ଘିଅ ଦେବା, ତେଲ ଦେବା ଆପଣଙ୍କର ଝମେଲା ହଟିଯିବ। ଆପଣ ଏମିତି କରିକି ଖାଲି ଦୀପ ଉପରେ ଥୋଇଦେବେ, ଥୋଇକି ବି ଆପଣ ସେମିତି ଜାଳିପାରିବେ। ଆଉ ତା ସହିତ ଦୀପାବଳିରେ ଆପଣ ଏମିତି କରିକି ସବୁଆଡ଼େ ଆପଣ ଲଗେଇ ପାରିବେ, ଯେଉଁଟାକି ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ବହୁତ ପ୍ରକାର ଡିଜାଇନ୍ ବା ସେପ୍ ହେଇପାରିବ, ଯେଉଁଟାକି ଚକୋଲେଟ୍ ତିଆରି ପାଇଁ ବହୁତ ସାରା ମିଳୁଛି, ଷ୍ଟ୍ର ମିଳୁଛି, ଯେଉଁଟାକି ଚକୋଲେଟ୍ ଷ୍ଟାଣ୍ଡ ସବୁ ମିଳୁଛି, ବରଫ ଷ୍ଟାଣ୍ଡ, ସବୁ ଷ୍ଟାଣ୍ଡରେ ଆପଣ ଏମିତି ମଧ୍ୟ ବନେଇକି ଫ୍ରିଜରେ ରଖିଲେ ଶୀଘ୍ର ଟାଣି ହେଇଯିବ। ଯେହେତୁ ଏମିତି ବି ବନେଇ ହେବ। ମୁଁ ମୋ ପାଖରେ କୌଣସି ଷ୍ଟାଣ୍ଡ ଯେହେତୁ ଆଭେଲେବଲ୍ ନଥିଲା, ସେଥିପାଇଁ ମୁଁ ପୁରୁଣା ଦୀପ ନେଇଯାଇଛି, ଯେଉଁଟାକି ଦେଖନ୍ତୁ, ଏବେ ପୁରା ଭଲ ଭାବରେ ମେଲ୍ଟ ହେଇ ଆସିଲାଣି। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଗ୍ୟାସ୍କୁ ଅଫ୍ କରିବା ପାଇଁ କିଛି ସମୟ ଛାଡ଼ିଦେବା, ଯେଉଁଟାକି ବେଶୀ ସମୟ ଛାଡ଼ିବେନି, କିଛି ସମୟ। ଏଇଟା ହେଉଛି ଆର ବର୍ଷ କାଳୀ ପୂଜାରେ ଜାଳିଥିବା ଦୀପ, ଯେଉଁଟାକି ଆପଣ ଏଠି ୟୁଜ୍ ହେଇଥିବା ଦୀପ ବି ନେଇପାରିବେ। ନୂଆ ଦୀପ ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ଥିବ, ଆପଣ ନେଇପାରିବେ। ତା ସହିତ ଆପଣଙ୍କ ଯେଉଁ ଯେକୌଣସି ଷ୍ଟାଣ୍ଡ, ଆପଣଙ୍କର ହାର୍ଟ ସେପ୍, ଯେକୌଣସି ଚକୋଲେଟ୍ର ଷ୍ଟାଣ୍ଡ, ସେଇ ଷ୍ଟାଣ୍ଡ ଦ୍ୱାରା ବି ନେଇକି ଆପଣ ବହୁତ ବଢ଼ିଆ ବଢ଼ିଆ ଡିଜାଇନର ମଧ୍ୟ ତିଆରି କରିପାରିବେ। ଦେଖନ୍ତୁ, ସେଥିରେ ମୁଁ ତୁଳାବତୀ ଦେଇଗଲି, ଯେଉଁଟାକି ସବୁଥିରେ ଆପଣ ଆଗରୁ ଆଗ ତୁଳାବତୀ ସବୁ ଦେଇଦେବେ। ଦେଇ ସାରିଲା ପରେ ତାପରେ ସେ ଯେହେତୁ ସେଗୁଡ଼ିକ ଗରମ ଥିବ, ଆପଣ ସେମିତି ଢାଳିଲେ ବହୁତ ତଳେ ଢାଳିଯିବ, ଦୀପରେ ଢାଳିବନି। ତ ସେଥିପାଇଁ ଛୋଟ ଚାମଚ ସାହାଯ୍ୟରେ ମୁଁ ସବୁ ଦୀପରେ ଦେଉଛି, ଯେଉଁଟାକି ଦେଖିବେ ଏଇଟା ତଳେ ଆଦୌ ଢାଳିବନି କିମ୍ବା ନଷ୍ଟ ବି ହେବନି। ଆପଣ ଏମିତି ଆସ୍ତେ ଆସ୍ତେ କରିକିନା ସବୁ ଦୀପରେ ଦେବେ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସୁଥିବ, ଏତେ ପର୍ଯ୍ୟନ୍ତ ଯେଉଁମାନେ ଦେଖିଛନ୍ତି ସେମାନେ ମୋ ଭିଡ଼ିଓଟିକୁ ଦୟାକରିକି ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କୁ ଯଦି ଭଲ ଲାଗୁଛି, ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ସେୟାରଟେ କରନ୍ତୁ, ଯେଉଁଟାକି ଆପଣଙ୍କୁ ବହୁତ ପସନ୍ଦ ଆସିବ ମୁଁ ଭାବୁଛି। କାଳୀ ପୂଜାରେ ବହୁତ କାମ ଦେବ, ଠାକୁରକୁ ଯେ ଆପଣଙ୍କର ସମୟ ବଞ୍ଚିଯିବ, ଆପଣଙ୍କର ଖର୍ଚ୍ଚ ମଧ୍ୟ ବଞ୍ଚିଯିବ। କାଳୀ ପୂଜାରେ ବି ଆପଣଙ୍କର ସମୟ ଆଉ ତା ସହିତ ପଇସା ବି ବଞ୍ଚିଯିବ। ଆପଣ ଏଇ ଟାଇପ୍ରେ କରିକି ଆପଣ ଘରକୁ ସଜେଇ ପାରିବେ। ପୂଜା ପର୍ବାଣୀରେ ଆପଣ ଏଇ ପ୍ରକାର ସବୁ ଦେଇପାରିବେ। ତାପରେ ୟାକୁ କିଛି ସମୟ ଛାଡ଼ିଦେବା, ନହେଲେ ଆପଣ ଫ୍ରିଜରେ ରଖିଦେଲେ ଶୀଘ୍ର ମଧ୍ୟ ଟାଣି ହେଇଯିବ। ଦେଖନ୍ତୁ, ପୁରା କିଛି ସମୟ ବହଳିଆ ବହଳିଆ ଆସିଗଲାଣି, ବସିଗଲାଣି ଯେଉଁଟା। ଆଉ ଆପଣ ଏମିତି ଖାଲି ଘିଅରେ କରିପାରିବେ, ମହମବତୀ ମିଶାଇବେନି। ଘିଅକୁ ଆଉ ହେଉଛି କର୍ପୂରକୁ ନେଇକି ଆପଣ ପୁରା ମେଲ୍ଟ କରିଦେବେ। ମେଲ୍ଟ କରି ଖାଲି ମଧ୍ୟ ନେଇପାରିବେ। ନେଇସାରିଲା ପରେ ତାକୁ ଯେତେବେଳେ କାଢ଼ିବେ ନା, ଯେକୌଣସି ଷ୍ଟାଣ୍ଡ କିମ୍ବା ଦୀପରୁ ଆପଣ ବନାଉଥିବେ, କାଢ଼ିବେ, ତାକୁ ଫ୍ରିଜରେ ଷ୍ଟୋର୍ କରିକିନା ରଖିବେ। କାରଣ ଦୀପଟା ଘିଅଟା ଖାଲିଟା ରୁହେନି, ଘିଅଟା ଖାଲି ରୁହେନି, କିନ୍ତୁ ମହମବତୀ ମିଶିଛି ବୋଲି ଏଇଟା ରହିବ, ବାହାରେ ଷ୍ଟୋର୍ କରିହେବ। କିନ୍ତୁ ଘିଅରେ ଆଉ କର୍ପୂରରେ ଖାଲି କଲେ ସେଇଟା ନିଶ୍ଚିତ ଭାବେ ଫ୍ରିଜରେ ଆପଣ ନିହାତି ରଖିବେ। ଏବେ ଦେଖନ୍ତୁ, କେତେ ସୁନ୍ଦର ସେ ଦୀପ ଗୁଡ଼ିକ ରେଡ଼ି ହେଇଯାଇଛି। ମୁଁ ଦୀପରେ ଯେହେତୁ ବନେଇଥିଲି, ପୁରା ଭଲ ଭାବେ ଶୁଖିଯାଇଛି। ଆପଣ ଯଦି ଫ୍ରିଜରେ ରଖିଦେବେ, ଏଇଟା ବହୁତ ଶୀଘ୍ର ହେଇଯିବ ଆଉ ଆରାମସେ ବାହାରିଯିବ। ଆପଣ ଛୁରୀରେ ସାଇଡ଼୍ ଟିକେ ଟିକେ କିମ୍ବା ଚାମଚରେ ସାଇଡ଼୍ ଟିକେ ଟିକେ ବାହାର କରିଦେବେ, ଯେଉଁଟାକି ଶୀଘ୍ର ବାହାରିଯିବ ଆଉ ବହୁତ ସୁନ୍ଦର ସେ ବାହାରିଯିବ। ଦେଖନ୍ତୁ, ମୁଁ ଗୋଟେ ବାହାର କରିକି ଦେଖାଉଛି, କେତେ ସୁନ୍ଦର ସେ ଏଇଟା ବାହାରି ଯାଇଛି, ଯେଉଁଟାକି ଆପଣ ଏଇଭଳି ଷ୍ଟୋର୍ କରିକି ଡବାରେ ରଖିପାରିବେ। ଯଦି ଆପଣ ଖାଲି ଘିଅରେ ବନେଇବେ, ତାହେଲେ ଏଇଭଳିଆ ବି ରହିବ, କିନ୍ତୁ ବାହାରେ ରହିବନି, ସେଇଟା ଫ୍ରିଜରେ ଷ୍ଟୋର୍ କରିକି ରଖିବେ। ଯଦି ମହମ ମିଶାଇବେ, ତାହେଲେ ସେଇଟା ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ବାହାରେ ରହିବ। ଆଉ ଏହାର ସୁଗନ୍ଧ ଏତେ ସୁନ୍ଦର ଲାଗିବ, ଆପଣ ବିଶ୍ୱାସ କରିପାରିବେନି। ଆଉ ଏଇଟା ବହୁତ ଶୀଘ୍ର ଲାଗିଯିବ। ଫାଷ୍ଟ ଆମେ ଯେକୌଣସି ଦୀପରେ ସଳିତା କିମ୍ବା କିଛି ଦେଲେ ସେଇଟା ଶୀଘ୍ର ଆମର ଡିଆସିଲ୍ ଧରେ ବା ନିଆଁ ଧରେ ନାହିଁ, ଯେଉଁଟାକି ଦେଖନ୍ତୁ, ଏଇଠି ମୁଁ ଗୋଟେ ଲଗେଇକି ଆପଣଙ୍କ ସାମ୍ନାରେ ଦେଖାଉଛି, କେତେ ଭଲ ଭାବରେ ଏଇଟା ଜଳୁଛି, ଯେଉଁଟାକି ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଏତେ ସୁନ୍ଦର ଭାବରେ ଜଳୁଛି। ଆଉ ଏହାର ବାସ୍ନା ଏତେ ବଢ଼ିଆ ଅଛି, କାରଣ ଏହା ସହିତ ଯେହେତୁ କର୍ପୂର ମିଶିଛି, ତ ବାସ୍ନାଟା ବହୁତ ଭଲ ହେଇଛି। ଆପଣ ନିଶ୍ଚିତ ଭାବେ ଘରେ ଟ୍ରାଏ କରିବେ ଆଉ ଦେଖିବେ। ଆଉ ଦୀପାବଳିରେ ଆପଣ ଏଇଭଳି କରିକି ଲଗାନ୍ତୁ, ଆପଣଙ୍କର ସମୟ ବଞ୍ଚିଯିବ, ତା ସହିତ ପଇସା ମଧ୍ୟ ରହିଯିବ।
ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଛନ୍ତି, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ। ଆଉ ତା ସହିତ କେଉଁ କେଉଁ ଭିଡ଼ିଓ ଆପଣ ଦେଖିବାକୁ ପସନ୍ଦ କରନ୍ତି ବା କ'ଣ ଆପଣଙ୍କର ଜାଣିବାର ଅଛି, କ'ଣ ଆପଣ କେଉଁ ବିଷୟରେ ଭିଡ଼ିଓ ଚାହୁଁଛନ୍ତି, ସେଇଟା ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ହୁଏତ ଆପଣଙ୍କୁ ସେଇଭଳି କିଛି ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ଚାଲନ୍ତୁ, ଏବେ ମୁଁ ରହୁଛି, ପୁଣି ଦେଖାହେବ ଆଗାମୀ ବ୍ଲଗ୍ ଟିପ୍ସ ସହିତ।